ହ୍ୟାଲୋ ସାଙ୍ଗମାନେ, ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। କିଛି ପ୍ରୋବ୍ଲେମ୍ ପାଇଁକି ଆମ ଚ୍ୟାନେଲ୍ ଭିଡ଼ିଓ ଆସିପାରୁନଥିଲା, କିନ୍ତୁ ଏବେଠୁ କଣ୍ଟିନ୍ୟୁ ଆମ ଚ୍ୟାନେଲ୍ ଭିଡ଼ିଓ ଆସିବ। ଆପଣମାନେ ଆମ ଚ୍ୟାନେଲ୍ ଭିଡ଼ିଓ ଦେଖିପାରିବେ। ଯଦି ଆପଣ ୟୁଟ୍ୟୁବରେ କିଛି ଶିଖିବାକୁ ଚାହୁଁଛନ୍ତି, ଭଲ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖନ୍ତୁ। ଦେଖନ୍ତୁ, ଆପଣ ଯେତେ ଶିଖିବେ, ଆପଣ ସେତେ ଭଲ ୟୁଟ୍ୟୁବର ହେଇପାରିବେ ଆଉ ୟୁଟ୍ୟୁବରେ ଆପଣଙ୍କ ଚ୍ୟାନେଲକୁ ସେତେ ଶୀଘ୍ର ଗ୍ରୋ ବି କରିପାରିବେ। ଶିଖିବା ନିହାତି ଆବଶ୍ୟକ। ଆପଣ ଡେଲି କିଛି ନା କିଛି ନୂଆ ଶିଖନ୍ତୁ ଆଉ ନୂଆ ଶିଖିବା ପାଇଁ, ୟୁଟ୍ୟୁବ ସାଙ୍ଗରେ ଅପଡେଟ୍ ରହିବା ପାଇଁ ଆପଣ ମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଜି ଆମେ ଭିଡ଼ିଓ କଥା ହେବା ରିୟୁଜ୍ କଣ୍ଟେଣ୍ଟ କ'ଣ। ଏବେ ରିୟୁଜ୍ କଣ୍ଟେଣ୍ଟ ପାଇଁ ବହୁତ ଗୁଡ଼ିଏ ଚ୍ୟାନେଲ ମନିଟାଇଜେସନକୁ ଡିମନିଟାଇଜେସନ୍ କରାଯାଉଛି। ଯଦି ଆପଣ ମନିଟାଇଜେସନ୍ ଆପ୍ଲାଏ ବି କରୁଛନ୍ତି, ତ ଆପଣ ମନିଟାଇଜେସନ୍ ରିଜେକ୍ଟ ହେଇଯାଉଛି। କ'ଣ ପାଇଁ ନା ରିୟୁଜ୍ କଣ୍ଟେଣ୍ଟ। ତ ଏ ରିୟୁଜ୍ କଣ୍ଟେଣ୍ଟ କ'ଣ ଆଉ କେମିତି ଆପଣ ଏ ରିୟୁଜ୍ କଣ୍ଟେଣ୍ଟ ଠାରୁ ବଞ୍ଚିପାରିବେ? ଆଗରୁ ଯଦି ଆପଣ କାହାର କଣ୍ଟେଣ୍ଟକୁ ୟୁଜ୍ କରିଥିଲେ, ତ ରିୟୁଜ୍ କଣ୍ଟେଣ୍ଟ ଆସୁଥିଲା। କିନ୍ତୁ ଆପଣ ଯଦି ଏବେ ଆପଣ ଓରିଜିନାଲ କଣ୍ଟେଣ୍ଟରେ ବି ରିୟୁଜ୍ କଣ୍ଟେଣ୍ଟର ଆସୁଛି ଆଉ ଆପଣଙ୍କ ଚ୍ୟାନେଲକୁ ଡିମନିଟାଇଜେସନ୍ କରିଦିଆଯାଉଛି, କିମ୍ବା ଯଦି ଆପଣ ଚ୍ୟାନେଲ ମନିଟାଇଜେସନ୍ ବି ଆପ୍ଲାଏ କରୁଛନ୍ତି, ତ ଆପଣ ମନିଟାଇଜେସନ୍ କ୍ୟାନସଲ୍ କରିଦିଆଯାଉଛି। ତ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି କି କ'ଣ ପାଇଁକି ରିୟୁଜ୍ କଣ୍ଟେଣ୍ଟର ପ୍ରୋବ୍ଲେମ୍ ଆସେ। ତ ଏବେ ଯଦି ଆପଣ ତ ଜାଣିଛନ୍ତି, ଆଉ କାହା ଭିଡ଼ିଓ ୟୁଜ୍ କରି ରିୟୁଜ୍ କଣ୍ଟେଣ୍ଟ ଆସିବ, କିନ୍ତୁ ଏବେ ଦୁଇଟା ନୂଆ ରିୟୁଜ୍ କଣ୍ଟେଣ୍ଟ ଆସିଛି, ଯେଉଁଟା ଆପଣଙ୍କ ନିଜ କଣ୍ଟେଣ୍ଟ ଉପରେ ବି ରିୟୁଜ୍ କଣ୍ଟେଣ୍ଟର ଗୋଟେ ୟୁଟ୍ୟୁବରେ ଆସୁଛି ମେଲ୍, ଆପଣ ଚ୍ୟାନେଲକୁ ଡିମନିଟାଇଜେସନ୍ କରିଦିଆଯାଉଛି। ଏବେ ପ୍ରଥମ ହେଲା, ଯଦି ଆପଣ କପିରାଇଟ୍ ଫ୍ରି କିଛି ମ୍ୟୁଜିକ୍ ହଉ କି ଭିଡ଼ିଓ, जैसे କି ଷ୍ଟକ୍ ମ୍ୟୁଜିକ୍, ଷ୍ଟକ୍ ଭିଡ଼ିଓ କହନ୍ତି, ଯେଉଁଗୁଡ଼ାକ କପିରାଇଟ୍ ଫ୍ରି, ଆପଣ ତାକୁ ରିୟୁଜ୍ କରିପାରିବେ। ଯଦି ଆପଣ ସେମିତି କିଛି ଭିଡ଼ିଓ କି ମ୍ୟୁଜିକ୍ ଆଣିକି ନିଜେ ଏଡ଼ିଟିଂ କରୁଛନ୍ତି, ବହୁତ ସମୟ ଲଗେଇ ନିଜେ ଏଡ଼ିଟିଂ କରୁଛନ୍ତି ଆଉ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ଆପଣ ଭାବୁଛନ୍ତି ଇଏ ତ ଫ୍ରି ଭିଡ଼ିଓ, ଫ୍ରି ଇମେଜ୍, ଏଥିରେ କିଛି କପିରାଇଟ୍ ଷ୍ଟ୍ରାଇକ୍ ଆସିବନି। ତ ଆପଣ ସେଥିରେ ଆପଣ କିଛି ବି ୟୁନିକ୍ ଦେଉନାହାନ୍ତି। ବାସ୍ ମ୍ୟୁଜିକ୍ କେଉଁଠୁ ଉଠେଇଲେ, ଭିଡ଼ିଓ ଫୁଟେଜ୍ କେଉଁଠୁ ଉଠେଇଲେ, ଆପଣ ଚ୍ୟାନେଲ ଅପଲୋଡ଼ କରିଦେଲେ ଏଡ଼ିଟିଂ କରି। ତ ସେଇ ଜାଗାରେ ବି ଏବେ ରିୟୁଜ୍ କଣ୍ଟେଣ୍ଟର ପ୍ରୋବ୍ଲେମ୍ ଆସୁଛି। ତ ଏଥିରେ ରିୟୁଜ୍ କଣ୍ଟେଣ୍ଟ ଆପଣ କେମିତି ବଞ୍ଚିପାରିବେ? ଯଦି ଆପଣ ଫ୍ରି ଭିଡ଼ିଓ ଫୁଟେଜ୍ ୟୁଜ୍ କରୁଛନ୍ତି, ଫ୍ରି ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ତା ଦେହରେ କିଛି ନା କିଛି ଆପଣଙ୍କର ବି କଣ୍ଟେଣ୍ଟ ପକାନ୍ତୁ। ଯଦି 5 ମିନିଟ୍, 4 ମିନିଟ୍ ଭିଡ଼ିଓ ବନାଉଛନ୍ତି, କମ୍ ସେ କମ୍ ଗୋଟେ ମିନିଟ୍ର ଆପଣଙ୍କର ନିଜର କିଛି ୟୁନିକ୍, ଆପଣଙ୍କର କିଛି ୟୁନିକ୍ କଣ୍ଟେଣ୍ଟ ତା ଦେହରେ ଦିଅନ୍ତୁ। ଆପଣ ନିଜର କଣ୍ଟେଣ୍ଟ କିଛି ଆଡ଼୍ କରନ୍ତୁ, ତାହେଲେ ଆପଣ ଇଏ ରିୟୁଜ୍ କଣ୍ଟେଣ୍ଟରୁ ବଞ୍ଚିପାରିବେ। ନହେଲେ ଆପଣଙ୍କୁ ରିୟୁଜ୍ କଣ୍ଟେଣ୍ଟ ଆସିବ। ଯଦି ଆପଣ ଚ୍ୟାନେଲ ମନିଟାଇଜେସନ୍ ଥିବ, ଡିମନିଟାଇଜେସନ୍ କରାଯିବ। ଯଦି ଆପଣ ମନିଟାଇଜେସନ୍ ହେଇନଥିବ ଆଉ ଆପଣ ମନିଟାଇଜେସନ୍ ଆପ୍ଲାଏ କରିବେ, ସେ ଜାଗାରେ ଆପଣ ମନିଟାଇଜେସନ୍ କ୍ୟାନସଲ୍ କରିଦିଆଯିବ। ଇଏ ପ୍ରଥମ। ଦ୍ୱିତୀୟଟି ହେଲା, ଆପଣ କାହାର ବି ଫୁଟେଜ୍ ୟୁଜ୍ କରୁନାହାନ୍ତି କି ଫ୍ରି ମ୍ୟୁଜିକ୍ ୟୁଜ୍ କରୁନାହାନ୍ତି, କୌଣସି ଫ୍ରି ଭିଡ଼ିଓ ଫୁଟେଜ୍ ୟୁଜ୍ କରୁନାହାନ୍ତି, ଆପଣଙ୍କ ଭିଡ଼ିଓ ନୁହଁ, ଆପଣଙ୍କ ନିଜର କଣ୍ଟେଣ୍ଟ, ଓନ୍ କଣ୍ଟେଣ୍ଟକୁ ୟୁଜ୍ କରୁଛନ୍ତି ଆଉ ସେଥିରେ ବି ରିୟୁଜ୍ କଣ୍ଟେଣ୍ଟ ଆସୁଛି। କେମିତି ଆସୁଛି? ଭାବି ନିଅନ୍ତୁ, ଆପଣ ଗୋଟେ ଚ୍ୟାନେଲ୍ କରିଛନ୍ତି, ତା ଦେହରେ 20ଟା, 30ଟା, 40ଟା, 50ଟା ଭିଡ଼ିଓ ଅପଲୋଡ଼ କଲେ, କିନ୍ତୁ ସେ ଯେଉଁ ଚ୍ୟାନେଲଟା ଗ୍ରୋ କଲାନି। ତ ଆପଣ କ'ଣ ଭାବୁଛନ୍ତି, ଚ୍ୟାନେଲ୍ ଗ୍ରୋ କଲାନି, ଆମେ ଆଉ ଗୋଟେ ନୂଆ ଚ୍ୟାନେଲ୍ ବନେଇବା। ତ ସେ ଯେଉଁ ଗୋଟେ ଚ୍ୟାନେଲ୍ ଥିଲା, ସେ ଚ୍ୟାନେଲ୍ ଡିଲିଟ୍ କରିଦେଉଛନ୍ତି କିମ୍ବା ସେ ଚ୍ୟାନେଲର ଯେକୌଣସି ଭିଡ଼ିଓକୁ ଡାଉନଲୋଡ଼ କରିକି ଗୋଟେ ନୂଆ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି ଆଉ ସେହି ସବୁ ଭିଡ଼ିଓକୁ ନୂଆ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି। ତ ସେ ଜାଗାରେ ଆପଣ ରିୟୁଜ୍ କଣ୍ଟେଣ୍ଟ ଆସିବ, କାହିଁକିନା ଆପଣ ଗୋଟେ ଚ୍ୟାନେଲ୍ ଭିଡ଼ିଓକୁ ଅଲଗା ଚ୍ୟାନେଲ୍ ୟୁଜ୍ କରିଛ। ତ ୟୁଟ୍ୟୁବକୁ ସବୁ କିଛି ଜଣା ଅଛି। ଯଦି ଆପଣ ଚ୍ୟାନେଲ୍ ଡିଲିଟ୍ ବି କରିଦିଅନ୍ତି, ତ ୟୁଟ୍ୟୁବ୍ ଜାଣିପାରିବ କି ଇଏ ଭିଡ଼ିଓ ଡାଉନଲୋଡ଼ କରିକି ଆଉ ଥରେ ଅପଲୋଡ଼ କରାଯାଇଛି। ସେ ଜାଗାରେ ଆପଣ ରିୟୁଜ୍ କଣ୍ଟେଣ୍ଟ ଆସିବ, ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବନି। ତ ଭାବି ଦେଖନ୍ତୁ, ସବୁବେଳେ ନିଜର ଓନ୍ କଣ୍ଟେଣ୍ଟ କ୍ରିଏଟ୍ କରନ୍ତୁ, ୟୁନିକ୍ କଣ୍ଟେଣ୍ଟ କ୍ରିଏଟ୍ କରନ୍ତୁ। ଛୋଟ ହଉ, ସର୍ଟ ଭିଡ଼ିଓ ହଉ, ଲଙ୍ଗ ଭିଡ଼ିଓ, ସବୁବେଳେ ୟୁନିକ୍ କଣ୍ଟେଣ୍ଟକୁ କ୍ରିଏଟ୍ କରନ୍ତୁ ଆଉ ଚ୍ୟାନେଲରେ ଅପଲୋଡ଼ କରନ୍ତୁ। ନିଶ୍ଚିତ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ। ତ ଯେମିତି ମୁଁ କହିଲି ଆଗରୁ, ବହୁତ ଦିନ ହେବ ଆମେ ମାନେ ଦେଖା ହେଇନି, ତ କଣ୍ଟିନ୍ୟୁ ଏବେ ଭିଡ଼ିଓ ଆସିବ ଆମ ଚ୍ୟାନେଲରେ। ଯଦି ଆପଣ ଆମ ଚ୍ୟାନେଲରୁ କିଛି ଶିଖିବାକୁ ମିଳୁଛି, ଆମ ସାଙ୍ଗରେ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ୟୁଟ୍ୟୁବ୍ ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ପଚାରିପାରିବେ।